ଭଇଁସାମୁଣ୍ଡି ଗ୍ରାମର ଭଇଁସାହିପାଟ ମନ୍ଦିର ପ୍ରାଙ୍ଗଣରେ ନୂଆଖାଇ ଭେଟଘାଟ ଅନୁଷ୍ଠିତ। ନୂଆପଡ଼ା ସରପଞ୍ଚ ଓ ସମିତି ସଭ୍ୟ ସଂଘ ପକ୍ଷରୁ ଭଇଁସାମୁଣ୍ଡି ଗ୍ରାମର ଭଇଁସାହିପାଟ ମନ୍ଦିର ପ୍ରାଙ୍ଗଣରେ ନୂଆଖାଇ ଭେଟଘାଟ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ଶ୍ରୀ ରାଜେନ୍ଦ୍ର ଢୋଲକିଆ ଏବଂ ସମ୍ମାନିତ ଅତିଥି ଭାବେ ଭାରତଲାଲ ରାଉତ, ଜିଲ୍ଲା ପରିଷଦ ସଭ୍ୟ ଉମା ଠାକୁର, ନୂଆପଡ଼ା ବ୍ଲକ ଅଧ୍ୟକ୍ଷା ତାରେଶ୍ୱରୀ ସାହୁ, ଉପାଧ୍ୟକ୍ଷ ଦିଲ୍ଲୀପ ନିର୍ମଲକର, ନୂଆପଡ଼ା ସରପଞ୍ଚ ସଂଘ ସଭାପତି ପ୍ରେମା ନାୟକ, ସମିତି ସଭ୍ୟ ସଂଘ ସଭାପତି ନୀଳକମଲ ଚନ୍ଦ୍ରକାର, ପୂର୍ବ ବ୍ଲକ ଅଧ୍ୟକ୍ଷ ତଥା ଜାମପାଣି ସମିତି ସଭ୍ୟ ଚୁନିଲାଲ ସାହୁ, ବିଜେଡି ନେତା ରମାକାନ୍ତ ଠାକୁର, ବିଡିଓ ସୁବେଦାର ପ୍ରଧାନ ମଧ୍ୟ ଯୋଗ ଦେଇଥିଲେ।
ପଞ୍ଚାୟତ ସମିତି ନୂଆପଡ଼ା ଦ୍ୱାରା, ସମିତି ଏବଂ ସରପଞ୍ଚ ସଂଘ ଦ୍ୱାରା ମିଳିତ ସଂଯୁକ୍ତ ତତ୍ତ୍ୱାବଧାନରେ ଏବଂ ଅଫିସର ବି ସଙ୍ଗେ ମିଶିକରି ନୂଆଖାଇ ଭେଟଘାଟ ପାଳନ କରିଛନ୍ ପଶ୍ଚିମ ଓଡ଼ିଶାର। ତ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି କି ଯାହାକି ଗୋଟେ ପରିବାର ହିସାବରୁ ଆଜି ଏକଜୁଟ ହେଇକରି ଯାହା ନୂଆଖାଇ ଭେଟଘାଟ ପାଳନ କରିଛନ୍ ମା ଭୈଷ୍ଣୀ ପାଟଙ୍କ ଦରବାରରେ, ନିଶ୍ଚିତ ଭାବେ ଗୋଟେ ପ୍ରଶଂସନୀୟ କାର୍ଯ୍ୟ। ସମସ୍ତ ସରପଞ୍ଚ ସମିତି, ଜିଲ୍ଲା ପରିଷଦ ଏବଂ ସମସ୍ତ ଆସିଥିବା ପ୍ରତିନିଧିମାନଙ୍କୁ ନୂଆଖାଇ ଜୁହାର।
ମା ସମଲେଇ, ମା ମାଣିକେଶ୍ୱରୀଙ୍କ କୃପାରୁ ନୂଆପଡ଼ା ପଞ୍ଚାୟତ ସମିତି ଦ୍ୱାରା, ତତ୍ସଙ୍ଗେ ନୂଆପଡ଼ା ସମିତି ସଂଘ, ନୂଆପଡ଼ା ସରପଞ୍ଚ ସଂଘ ଆନୁକୂଲ୍ୟରେ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଆମେ ଭଇଁସାହିପାଟ ମନ୍ଦିର ପ୍ରାଙ୍ଗଣରେ ଆମେ ଆୟୋଜନ କରିଥିଲୁ। ଏଇ ମା ସମଲେଶ୍ୱରୀ, ମା ମାଣିକେଶ୍ୱରୀ, ମା ଭଇଁସାହିପାଟଙ୍କୁ ଆମେ ପ୍ରାର୍ଥନା କଲୁ କି ନୂଆପଡ଼ା ପଞ୍ଚାୟତ ସମିତି ସମସ୍ତ କ୍ଷେତ୍ରରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ତଥା ସମସ୍ତ ଅବାଲ ବୃଦ୍ଧ ବନିତା ସମସ୍ତଙ୍କର କେମିତି ଉଜ୍ଜଳ ଭବିଷ୍ୟତ ହେଉ, ସମସ୍ତଙ୍କ ମଙ୍ଗଳ ନିମନ୍ତେ ମାଆଙ୍କ ନିକଟରେ ପ୍ରାର୍ଥନା କରିଥିଲୁ। ଏବଂ ଆଗାମୀ ଦିନରେ ଏହି ସଂଗଠନଟା ଆଉ ସୁଦୃଢ଼ ହେବ ଏବଂ ନୂଆପଡ଼ା ପଞ୍ଚାୟତ ସମିତି ସାଙ୍ଗେ ସାଙ୍ଗେ ନୂଆପଡ଼ା ଜିଲ୍ଲାର ବିକାଶ ନିମନ୍ତେ ଏବଂ ଓଡ଼ିଶାର ମାନଚିତ୍ରରେ ନୂଆପଡ଼ା ଜିଲ୍ଲାକୁ କେମିତି ଆମେ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ସ୍ଥାପିତ କରିପାରିବା, ତା ପାଇଁ ଆମେ ଲକ୍ଷ୍ୟ ରଖିଛୁ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଧନୁରାମ ସାହୁ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି ଅବସରରେ ପଞ୍ଚାୟତ ସମିତି ସଭାରେ ଶ୍ରେଷ୍ଠ ପୁରସ୍କାର ପାଇଁ ଜାମପାଣି ସମିତି ସଭ୍ୟ ଚୁନିଲାଲ ସାହୁଙ୍କୁ ସମ୍ମାନିତ କରାଯାଇଥିଲା। ବିଭିନ୍ନ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ଧର୍ମରାଜ ନାୟକ, କ୍ଷିତିଶୁଦ୍ଧା ବାଗ, ଧନଞ୍ଜୟ କଲୋ, ଦେବେନ୍ଦ୍ର ଦେବାଙ୍ଗନ, ଚୁନ୍ନ ସିଂ ମାଝୀ, ଠାକୁରରାମ ମାଝୀ, ଦୁଃଖୀଶ୍ୟାମ ପ୍ରଧାନ, ଜାଗୃତି ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ନୂଆପଡ଼ାରୁ ବିଶ୍ୱବଞ୍ଛନଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।